ପଛକୁ ପଛ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳରେ ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନରୁ 3.1 କିଲୋମିଟର ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଗକୁ ବଙ୍ଗୋପସାଗରରେ କିନ୍ତୁ ଦୁଇଟି ଲଘୁଚାପର ସମ୍ଭାବନା କଥା କୁହାଯାଉଛି। ଚଳିତ ମାସର ତୃତୀୟ ଓ ଚତୁର୍ଥ ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ପୂର୍ବାନୁମାନ କରିଛନ୍ତି। 16 ତାରିଖ ପରେ ରାଜ୍ୟରେ ପାଗ ବଦଳିବା ନେଇ ଆଶା କରାଯାଉଛି। ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଆସନ୍ତାକାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। କାଲି ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14, 15 ତାରିଖରେ ମଧ୍ୟ ପ୍ରବଳ ବର୍ଷା ନେଇ 12ଟି ଲେଖାଏଁ ଜିଲ୍ଲାକୁ ଚେତାବନୀ ଜାରି ରହିଛି। ସେପଟେ ରାଜ୍ୟରେ ଏଯାଏ 26% ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ଜୁନ୍ 1ରୁ ଜୁଲାଇ 12 ତାରିଖ ଭିତରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 323.6 ମିଲିମିଟର ଥିବାବେଳେ 238.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ଆକଳନ ଗୋଟେ ପଟେ ଆମେ ଦେଖୁଛେ, ବୃଷ୍ଟିପାତ ଅନ୍ୟପଟେ ରହିଛି। ଏ ପ୍ରକାର ସ୍ଥିତି କାହିଁକି ରହିଛି, ଯେଉଁ ଲଘୁଚାପ କଥା କୁହାଯାଉଛି ପଛକୁ ପଛ ସୃଷ୍ଟି ହେବ, ସେ ସମ୍ପର୍କରେ କ'ଣ ଆକଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ଲଘୁଚାପ କଥା କୁହାଯାଉଛି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି ଆନ୍ଧ୍ର ନିକଟରେ, ଅନ୍ତତଃ ତାର ପ୍ରଭାବ ଓଡ଼ିଶା ଉପରେ ରହିବ କି? ଆଉ ପରବର୍ତ୍ତୀ ସମୟରେ ଯେଉଁ ଲଘୁଚାପ ଦୁଇ ଦୁଇଟି ଆଗକୁ ଆସିବାର ସମ୍ଭାବନା କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ ଆପଣଙ୍କର ଆକଳନ ରହୁଛି?
ନମସ୍କାର। ବର୍ତ୍ତମାନ ଆମେ ଯଦିଓ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, କିନ୍ତୁ ତାର ଟିକେ ପ୍ରଭାବ କମ ରହିବ। କେବଳ ଦକ୍ଷିଣ ଆଭ୍ୟନ୍ତରୀଣରେ ଆପଣ ଯେମିତି କହିଲେ ଟିକେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଇପାରେ। ନେକ୍ସଟ 48 ଘଣ୍ଟା ମତେ କାହିଁ ବେଶୀ ପ୍ରଭାବ ଲାଗୁନି। ମତେ ଲାଗୁଛି 15 ପରେ ପରେ ସିଷ୍ଟମ ଯୋଉ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହେଲା ପରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ତା ପ୍ରଭାବରେ 15 ତାରିଖ ଅନୱାର୍ଡ ବର୍ଷାର ପ୍ରଭାବ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ବଢିବ ଆଉ ସେ ଧୀରେ ଧୀରେ ଘନୀଭୂତ ହବ। ମତେ ଲାଗୁଛି 19 କି 20 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ରୂପ ନବ। ଆଉ ଗୋଟେ ଷ୍ଟେପ ଅବପାତ ତା ଉପରକୁ ମଧ୍ୟ ଯାଇପାରେ, ଗଭୀର ଅବପାତ। ଆଉ 21 ତାରିଖ ଦିନ ଲାଗୁଛି ସେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ରସ୍ କରିବ ଉତ୍ତର ପଶ୍ଚିମ ଦିଗରେ। ମତେ ଲାଗୁଛି ଗଞ୍ଜାମରୁ ଯୋଉ ଜଗତସିଂହପୁର ଏଇ ଅଞ୍ଚଳ ଦେଇକି ସେ ଅତିକ୍ରମ କରିବ ଆମ ଉପକୂଳବର୍ତ୍ତୀ ରାଜ୍ୟ ଜିଲ୍ଲା ମାନଙ୍କ ଥ୍ରୁରେ। ଆଉ ବର୍ଷାର ପ୍ରଭାବଟା, ଯୋଉ ପିକ୍ ବର୍ଷାର ପ୍ରଭାବଟା 18ରୁ ନେଇକି 22, 24 ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି।
ଆମେ ଯଦି ଦେଖିବା ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି, ସେ ମାନେ ତା ଆଧାରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଲଘୁଚାପ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ମଧ୍ୟ ଆକଳନ କରାଯାଉଛି, କିନ୍ତୁ ତାହା ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ କାହିଁକି ପାଉନାହିଁ?
ଗୋଟିଏ କାରଣ ରହୁଛି ଯେ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ନିଷ୍କ୍ରିୟ ଅଛି। ଯେପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ନ ହେଇଛି, ଆମର ବଙ୍ଗୋପସାଗରରେ ଇଣ୍ଟେନ୍ସ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର କି ଅବପାତ କ୍ଷେତ୍ର ସୃଷ୍ଟି ହେଇପାରିବନି। ସେଇଥିପାଇଁ ଆମେ ଦେଢ ମାସ ହେଲା ଅପେକ୍ଷା କରୁଛୁ ବଡ ବର୍ଷା ପାଇଁ, ଯୋଉଟା ଲାଗୁଛି ଏଇ ଯୋଉ 16 ତାରିଖ ଦିନ ମତେ ଲାଗୁଛି ଯେ ଆମର ଦକ୍ଷିଣ ଚାଇନା ସାଗରରେ ସେ ଅବପାତ କ୍ଷେତ୍ର ସୃଷ୍ଟି ହବ ଆଉ ସେ ଧୀରେ ଧୀରେ ମାୟାମାର, ଭିଏତନାମ ଦେଇକି ବଙ୍ଗୋପସାଗରକୁ 18 ତାରିଖ ସୁଦ୍ଧା ଆସିଯିବ। ଆଉ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଲରେଡି ଥିବ, ତା ସହିତ ମିଶିକି ଅଧିକା ଘନୀଭୂତ ହେଇଯିବେ। 20 ଆଉ 21 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର, ଆଉ ଗୋଟେ ମଧ୍ୟ 22 ତାରିଖ ସୁଦ୍ଧା ଗଭୀର ଅବପାତ ହେଇପାରେ। 21 ତାରିଖ ଦିନ ସେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଅତିକ୍ରମ କରିବ। ଭଲ ବର୍ଷା ରହୁଛି 17ରୁ ନେଇକି 24 ପର୍ଯ୍ୟନ୍ତ, କିନ୍ତୁ ଆଉ 48 ଘଣ୍ଟା ଟିକେ ୱାର୍ମ କଣ୍ଡିସନ ଓଡ଼ିଶା ରହିପାରେ। 14 ତାରିଖ ଚାଲିଗଲା ପରେ 15 ତାରିଖରୁ ଆମେ ଗୋଟେ ସକ୍ରିୟ ମନସୁନ ପରିବେଶ ରହିବା ଅପ୍ ଟୁ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି ଦେଖୁଛେ ଯେ ଓଡ଼ିଶାରେ ଯେତିକି ବୃଷ୍ଟିପାତ ଆମେ ପାଇଛେ ତାହା ସ୍ୱାଭାବିକ ଠାରୁ କମ୍ ରହିଛି। ଆଉ ଯେଉଁ ସ୍ପେଲ୍ ଆମେ ପାଇବା କଥା, ସେଇ ବର୍ଷାର ପରିମାଣଟି ବର୍ତ୍ତମାନ ଉତ୍ତର ଭାରତରେ ବେଶୀ ହେଇଯାଇଛି କି? ଅର୍ଥାତ୍ ଯେଉଁ ବିସ୍ତୃତିଟି ଓଡ଼ିଶାରେ ରହିବା କଥା, ସେ ବିସ୍ତୃତି ବର୍ତ୍ତମାନ ଉତ୍ତର ଭାରତକୁ ମାନେ ବ୍ୟାପ୍ତ ହେଇଯାଇଛି କି, ଯେଉଁଥିପାଇଁ ଉତ୍ତର ଭାରତ ଉବୁଟୁବୁ, ଏପଟେ କିନ୍ତୁ ପାଗ ଶୁଖିଲା ରହିଛି?
ଆଜ୍ଞା, ଆପଣ ଠିକ କଥା ଆନାଲିସିସ୍ କଲେ ଯେ ଆମର ଯୋଉ ଜୁନ 15 ପରେ ଯୋଉ ବିପର୍ଯ୍ୟୟ ବାତ୍ୟାର ଲ୍ୟାଣ୍ଡଫଲ ହେଲା, ତା ପ୍ରଭାବରେ ରାଜସ୍ଥାନ, ଗୁଜୁରାଟ ଆଉ ଉତ୍ତର ଭାରତର ରାଜ୍ୟମାନେ ଅବିକା ଅଲମୋଷ୍ଟ ମାନେ 60% ଉପରେ ଅଛନ୍ତି। ଆଉ ଆମର ଦକ୍ଷିଣ ଭାରତ, ପୂର୍ବ ଭାରତର ରାଜ୍ୟମାନେ ଯେମିତି ଓଡ଼ିଶା, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଉ ତେଲେଙ୍ଗାନା, ଆମେ ବହୁତ ଉତ୍କଟ ଅବସ୍ଥାରେ ଅଛୁ। ତେଣୁ ଏଇ ଯୋଉ ସିଷ୍ଟମଟା ଆସୁଛି, ଏଇ ସିଷ୍ଟମଟା ବହୁତ ଆମର ଲାଘବ କରିବ ବର୍ଷା ଦବାରେ। ଅଗଷ୍ଟରେ ବି ବର୍ତ୍ତମାନ କିଛି ମେଜର ସିଷ୍ଟମ ଦେଖାଯାଉନି। ଗୋଟେ ବଡ ଆଶା ରହୁଛି ଆମକୁ 18-19 ଭିତରେ। ମାନେ ଗୋଟେ ମୁଁ କହିବି କି ଏଟା ଆମର ଭାଗ୍ୟ ଭଲ ଯେ ଆମେ ଗୋଟେ ସିଷ୍ଟମ ପାଇଯାଉଛୁ ଜୁଲାଇରେ। ଯଦି ଏଇ ସିଷ୍ଟମ ନଥାନ୍ତା, ଆହୁରି ଅବସ୍ଥା ମାନେ ଉତ୍କଟ, ମାନେ କ୍ରାଇସିସ୍ ଆଡକୁ ଯାଆନ୍ତା। ଆମେ କିନ୍ତୁ ଲକି ଅଛୁ ଯେ ଆମକୁ ଗୋଟେ ସିଷ୍ଟମ ମିଳିଯାଉଛି।
ତେଣୁ ପଛକୁ ପଛ ଯେଉଁ ଲଘୁଚାପ ସୃଷ୍ଟି ହେବ, ସିଏ ଗୋଟେ ଆଶ୍ୱସ୍ତି ନିଶ୍ଚୟ ଆମ ପାଇଁ ଆଣିଦେଉଛି।